ପଳାଶୁଣୀ ଦୁର୍ଗା ପୂଜା ସମିତିର ସଦସ୍ୟ। ଏ ବର୍ଷ ଆମ ପୂଜା ଏକ ସୁନ୍ଦର ତୋରଣରେ ଦର୍ଶକମାନଙ୍କୁ ଭେଟି ଦେଉଛି, ଭକ୍ତମାନଙ୍କୁ ଭେଟି ଦେଉଛି। ୟୁରୋପ ସହରର ଏକ ସିଟି ଭାଟିକାନ ସିଟି, ଯେଉଁଟାକି ଆପଣ ମୋବାଇଲ ମାଧ୍ୟମରେ ଦେଖିଥିବେ ଏବଂ ଟିଭି ମାଧ୍ୟମରେ ଦର୍ଶକମାନେ ଦେଖିଥିବେ, ଯାହାକି ଆମ ଏକ କଲିକତାରୁ ଆସିଥିବା ଦଳ କାରିଗରମାନେ ଏକ ସୁନ୍ଦର ଭାବେ ଦିନରାତି ପରିଶ୍ରମ କରି ବନାଉଛନ୍ତି। ତା ସହିତ ଏକ ରୂପାର ମୁକୁଟ, ଚାନ୍ଦିର ମୁକୁଟ ମା ଦୁର୍ଗାଙ୍କର, ଲକ୍ଷ୍ମୀଙ୍କର ଏବଂ ସରସ୍ୱତୀଙ୍କର, ତିନି ମାଆଙ୍କର ଏ ବର୍ଷ ଆମ ଭକ୍ତମାନଙ୍କ ପାଇଁ ଆମେ ଭେଟି ଦେଉଛୁ। ଏବଂ ଏତେ ତା ସହିତ ମା ଆମର ବହୁତ ସୁନ୍ଦର ଦେଖାଯିବେ, ତୋରଣ ବି ସୁନ୍ଦର ଦେଖାଯିବ। ପୂଜାଟି ମଧ୍ୟ ବହୁତ ବଡ଼ ଆୟୋଜନରେ ଏଥର ହେବାକୁ ଯାଉଛି। ତେଣୁକରି
ଦୁର୍ଗା ପୂଜା କେତେ ବର୍ଷ ହେଲାଣି ଅନୁଷ୍ଠିତ?
ଏଇଟା 40ତମ।
ଏ ବର୍ଷ ଆଉ କିଛି କୁଞ୍ଜ ସାଇଡ଼୍ରେ ଯେଉଁ ଆପଣଙ୍କ କୁଞ୍ଜ କିଛି କରୁଛନ୍ତି?
ଏଥର ଆମର ତୋରଣ ଦେବା ସହିତ ଆମର ପ୍ରଥମ ମୁଖ୍ୟତଃ ପୂଜାକୁ ଆମେ ବହୁତ ଭଲସେ ଧ୍ୟାନ ଦେଉ, ଯେପରି ଭକ୍ତମାନେ ଶୃଙ୍ଖଳିତ ଭାବେ ଆସିବେ, ପୂଜା କରିବେ। ଏବଂ ତା ସହିତ ଆମ ଭଲ୍ୟୁଣ୍ଟର ଭାଇମାନେ, ସଭାପତିଙ୍କ ଅଧୀନତାରେ ଭଲ୍ୟୁଣ୍ଟର ଭାଇମାନଙ୍କ ଦ୍ୱାରା କୌଣସି ପ୍ରକାର ଦର୍ଶକମାନଙ୍କୁ କ୍ଷୟକ୍ଷତି ନ ଘଟିବ, ଚୋରିର ମାନେ ଜିରୋ ଟଲରେନ୍ସ, ମାନେ କୌଣସି ପ୍ରୋବ୍ଲେମ୍ ଅସୁବିଧା ସମ୍ମୁଖୀନ ନ କରିବେ ଏବଂ ତା ସହିତ କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ନ ଘଟିବ ଏବଂ ଲୋକମାନେ ସୁଚାରୁ ରୂପେ ଦର୍ଶନ କରିବେ ମାଆଙ୍କୁ। ଆଉ ପରିଶେଷରେ ଭସାଣିରେ ଏକ ଅନ୍ନଛତ୍ର, ମାନେ ହଜାର ହଜାର ଲୋକ ଆମର ଏଠାରେ ରୁଣ୍ଡ ହୁଅନ୍ତି। ରାତିରେ ଆମର ଖାଇବାକୁ ହୁଏ, ଭସାଣି ଶେଷରେ ଖାଇବାର ଅନୁଷ୍ଠିତ ହୁଏ, ବହୁତ ଖାଇ ଲୋକମାନେ ଘରକୁ
ବହୁତ ବହୁତ ଧନ୍ୟବାଦ।